ପରିବର୍ତ୍ତିତ ସମାଜରେ ଗଣମାଧ୍ୟମର ଉନ୍ନତିକରଣ, ଏନେଇ ଭୁବନେଶ୍ୱର ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବିଜ୍ଞାପନ, କର୍ପୋରେଟ୍ ହାଉସ୍ ଏବଂ ବିଭିନ୍ନ ସଂସ୍ଥାର ବ୍ରାଣ୍ଡ ଆମ୍ବାସଡରମାନଙ୍କର ମିଳିତ ଉଦ୍ୟମରେ ସମାଜର ବିଭିନ୍ନ କ୍ଷେତ୍ରରେ ଉନ୍ନତି ସମ୍ଭବ ହୋଇପାରିଛି। ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭଳି ଅନେକ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନାରେ ଭାଗ ନେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ଆମେ ଆମର ଯେଉଁ ଡିସ୍କସନ୍ଟା, ଆଲୋଚନାଟା ହେଉଛି, ସେଇଟା ମିଡ଼ିଆ ୱାର୍ଲଡ, ମିଡ଼ିଆର ଯେଉଁ ଦୁନିଆଟା ଅଛି, ତାର କେମିତି ଉନ୍ନତି ହେଇଛି କିଛି ବର୍ଷ, ମାନେ ଷ୍ଟାର୍ଟରୁ କେମିତି ଏବେ ଯାଏଁ କେତିକି ମିଡ଼ିଆ ପ୍ରୋଗ୍ରେସ୍ କରିଛି, ଆମେ ସେଇ ବିଷୟରେ ଆଜି ଡିସ୍କସ୍ କରୁଛୁ।
କମ୍ୟୁନିକ୍ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କି ଆମେମାନେ ବହୁତ ସାରା ଆଲୋଚନାକୁ ନେଇକି ତାକୁ ସେତୁ ଅନୁଭବ କରିକି ବହୁତ ସାରା ଲୋକଙ୍କୁ ଆମେ ଜଣାଉ। ତ ଏଇଠି ଆଜି ଆମ ଛାତ୍ରଛାତ୍ରୀମାନେ ଅନୁଭବ କରିଛନ୍ତି ବହୁତ ସାରା ସ୍ପିକର ମାନେ ଯେଉଁମାନେ ଆସିଛନ୍ତି କର୍ପୋରେଟ୍ ସେକ୍ଟରରୁ, ପ୍ରିଣ୍ଟ ମିଡ଼ିଆରୁ ଆସିଛନ୍ତି, ଯେଉଁମାନେ ଆଡ଼୍ ବନାନ୍ତି ସେମାନେ ଆସିଛନ୍ତି।